ଦୁଇ ଜଣ ଯୁବକ ଅଛନ୍ତି ଯେଉଁମାନେ ଅଟୋ ଚଲାଉଛନ୍ତି, ସେମାନେ ମଧ୍ୟ ଓଡ଼ିଆ ବୋଲି ଏବେ ଏବେ କହୁଥିଲେ। କ'ଣ ନା?
ବିକାଶ କୁମାର ଲେଙ୍କା।
ବିକାଶ କୁମାର ଲେଙ୍କା। କୋଉଠୁ ଆସୁଛୁ?
ଭଞ୍ଜନଗରରୁ।
ଭଞ୍ଜନଗରରୁ। ଯାହା ମୁଁ ପ୍ରଥମରୁ କହୁଥିଲି ଆପଣଙ୍କୁ ଯେ ଗଞ୍ଜାମ ହେଉଛି, ବିଶେଷ ଭାବେ ଗଞ୍ଜାମ ଜିଲ୍ଲାରୁ ଅଧିକ ଲୋକ ସୁରଟକୁ ଆସୁଛନ୍ତି, ସୁରଟରେ କାମ କରୁଛନ୍ତି ଏବଂ ପରିବାର ପ୍ରତିପୋଷଣ କରୁଛନ୍ତି।
ଓଡ଼ିଶାରେ।
ଏ ବାବୁଙ୍କ ହେଉଛନ୍ତି ଲେଙ୍କା। ଇଏ ଏ ଅଟୋ କରିଛନ୍ତି। ଇଏ ଅଟୋ ତ ଆପଣ, ହଁ, ଏ ଅଟୋ ପ୍ରତିଦିନ ଅଟୋ ଠିକଠାକ?
ହଁ, ଠିକଠାକ କେଉଁଦିନ ଯେଉଁଦିନ ହେବା କଥା ହେଉଛି, ଏବେ ତ ମାନ୍ଦି ଚାଲିଛି, ସେଇ ସକାଶେ ପଇସା ଟିକେ ହେଉନାହିଁ। କେଉଁଦିନ 1000 ବି ହେଇଯାଉଛି, କେଉଁଦିନ 200 ବି ହେଉଛି, କେଉଁଦିନ କିଛି ବି ହେଉନି।
କ'ଣ ପାଇଁ ଚିନ୍ତା କଲା ଯେ ନାଇଁ ଓଡ଼ିଶା ଛାଡ଼ିକି ଆସିକି ସୁରଟରେ ଅଟୋ ଚଲେଇବା? ଆଉ
ଓଡ଼ିଶାରେ କୌଣସି ସୁବିଧା ହେଇନାହିଁ।
ଆଚ୍ଛା,
ଓଡ଼ିଶାରେ ସରକାର ବି ଅଛନ୍ତି, କିନ୍ତୁ ଓଡ଼ିଶାରେ ଯଦି ସରକାର ଯଦି ଓଡ଼ିଶାରେ ଯଦି କିଛି କମ୍ପାନୀ ଖୋଲିଥାନ୍ତେ, ତାହେଲେ ଓଡ଼ିଶା ଲୋକ ସୁରତ ବି ଆସିନଥାନ୍ତେ। କାହିଁକିନା ସୁରତରେ ସବୁ କିଛି ରହିଲା, ସୁରତରେ କମେଇଲେ, ସୁରତରେ ଖାଇବାକୁ ରହିଲା, ସୁରତରେ ଘର ବି ମିଳିଲା, ସବୁ କିଛି ସରକାର ଏଠିର ଭଲ ସାହାଯ୍ୟ କରିଛନ୍ତି। ଆଉ ଓଡ଼ିଶାରେ ଯଦି ଏ ସାହାଯ୍ୟଟା ମିଳିଥାନ୍ତା, ତାହେଲେ ଓଡ଼ିଶା ଲୋକ କାହିଁକି ସୁରତ ଆସିଥାନ୍ତେ?
କିନ୍ତୁ ଓଡ଼ିଶାରେ ବହୁ ବାହାର ଲୋକ, ବିହାର ଝାଡ଼ଖଣ୍ଡର ଲୋକ ଆସିକି ଅଟୋ ଚଲାଉଛନ୍ତି, ସେମାନଙ୍କର ରୋଜଗାର ଠିକଠାକ ହେଉଛି କିନ୍ତୁ।
ହଁ, କିନ୍ତୁ ଏଇଠି ଆମେ ପିଲାଦିନଠୁ ଏଇଠି ରହିଗଲୁଣି, ଏଇଠିର ମାମଲା କ'ଣ ଏଇଠି ଆମେ ଜାଣିଛୁ।
ଆଚ୍ଛା
ଓଡ଼ିଶାରେ ଯଦି ରହିଥାନ୍ତୁ, ତାହେଲେ ଓଡ଼ିଶାରେ ବି ଆମେ କିଛିଟା କିଛି ଜାଣିଥାନ୍ତୁ। ଓଡ଼ିଶାରେ ବାପା ତ ଏଇଠି ଆସିକି ରହିଲେ, ତାହେଲେ ଆମେ ବି ଏଇଠି ରହିବାକୁ ପଡ଼ୁଛୁ।
ଆଚ୍ଛା, ଏବେ କେବେ କେତେ ଜଣ ଅଛନ୍ତି ପରିବାରରେ?
ଆମ ପରିବାରରେ ସମସ୍ତେ 5-6 ଜଣ ଅଛୁ,
6 ଜଣ ଅଛନ୍ତି। 6 ଜଣ ସବୁ କ'ଣ କରୁଛନ୍ତି?
ସବୁ କାମ କରୁଛନ୍ତି।
କୋଉ କୋଉ କାମ ସବୁ କରୁଛନ୍ତି?
ବାପା TF କାମ କରୁଛନ୍ତି, ମମି ବି ଏଇ ଡାକା କଟିଂ ଲାଇନ୍ ଯାଉଛି, ଭଉଣୀ ଗୋଟେ ମନି ଟ୍ରାନ୍ସଫର୍ ବ୍ୟାଙ୍କ ଅଛନ୍ତି, ଆଉ ମୁଁ ଏଇ ଅଟୋ ଚଲାଉଛି। ଆଉ ହଁ,
ଅଟୋ ଚଲାଉଛନ୍ତି। ଅଟୋରୁ ସବୁ ପରିବାର ପ୍ରତିପୋଷଣ ହେଉଛି ନା ସମସ୍ତେ ରୋଜଗାର କରୁଛନ୍ତି?
ନାଇଁ, ସମସ୍ତ ରୋଜଗାର ରହୁଛି।
ଆଚ୍ଛା, ଗାଁରେ ଘର କଲଣି?
ଗାଁରେ ଘର ନାହିଁ,
ନାଇଁ। ଜାଗା ଜାଗା ଅଛି।
ଜାଗା ଅଛି।
ଗାଁରେ ଘର କେବେ ହବ? ଭଞ୍ଜନଗର
ହବ, ଯେବେ ଯିବୁ ଗାଁକୁ ଗଲେ ସେବେ ହବ। ଗାଁକୁ ତ ଯାଇନୁ, ଗାଁକୁ ଗଲେ ହିଁ ହବ।
ନାଇଁ, ଗାଁରେ ଦରକାର ନାହିଁ ଘର।
ଗାଁ ତ ଦରକାର, କିନ୍ତୁ ଗାଁକୁ ବର୍ଷକୁ 2 ବର୍ଷ ଖାଲି କାମ ପଲେଇ ଯିବା କଥା, ଆଉ କିଛି ନାହିଁ।
ଆଚ୍ଛା, ଏବେ ନିର୍ବାଚନ ସମୟ, କ'ଣ ସବୁ ମାହୋଲ ଅଛି, କ'ଣ ଦେଖୁଛ?
ନିର୍ବାଚନ ମଣ୍ଡଳରେ ତ ମାନେ ଭୋଟ ଇଲେକ୍ସନ ଖାଲି ଓଡ଼ିଶାରେ ଆମେ ଭୋଟ ଦେବାକୁ ଯାଉଛୁ। ଏଇଠି ନା, ଭୋଟର ID ଏଇଠି ନାହିଁ, ଓଡ଼ିଶାକୁ ଯିବ।
ଆଚ୍ଛା, ଏଠି ଭୋଟ ନାହିଁ? ହଁ, ଭୋଟ ସମୟରେ ଏଠୁ ଓଡ଼ିଶା ପଳାଅ।
ହଁ,
ନିଜେ ନିଜେ ଯାଆନ୍ତି ନା ମାନେ କୋଉ
ନାଇଁ, ନିଜେ ଆମ ଗାଁରେ ଯିଏ ଆମେ ଯିଏ ଡକେଇବା ସେ ଯିବା ବାଧ୍ୟ।
ସିଏ ସବୁ ଟିକେଟ ଖର୍ଚ୍ଚ ଦେବେ?
ହଁ, ଟିକେଟ୍ ଖର୍ଚ୍ଚ ଦେବୁ।
ହଁ, ଭୋଟ ଦେଇକି ପୁଣି ପଳେଇ ଆସିବେ।
ହଁ, ପୁଣି ପଳେଇ ଆସୁ।
ହଁ, କିନ୍ତୁ ଓଡ଼ିଶା ସରକାର ସବୁ ଯୋଉ ଯୋଜନା କରୁଛନ୍ତି, ସେ ଯୋଜନା ପୁଣି ପାଉଛନ୍ତି ନା ନାହିଁ?
ପାଉଛନ୍ତି, ପାଉଛନ୍ତି, କିନ୍ତୁ ଆମେ ଓଡ଼ିଶାରେ ଥିଲେ ହିଁ ଆମକୁ ମିଳୁଛି।
ହଁ,
ଆଉ ଯଦି ଗାଁରେ ଥିବେ, ଗାଁରେ କୌଣସି ବି ଭାଇ ବନ୍ଧୁ କିଏ ଥିବ ଭିତରେ, ତାହେଲେ ତାଙ୍କେ ସାହାଯ୍ୟ କିଛି କରିଦେଉଛନ୍ତି।
ସାହାଯ୍ୟ କିଛି କରିଦେଉଛନ୍ତି। ଇଏ ହେଉଛି ଲେଙ୍କାଙ୍କର ଅଟୋ। ଦେଖନ୍ତୁ, ଇଏ କ'ଣ ଲେଖା ହେଇଛି?
ଶିବାନୀ
ଶିବାନୀ। ଇଏ ଉପରେ
ପରେ ସେଇଟା ଆମ ଭାଇ ଲେଖିଦେଇଛି।
ଭାଇ ଲେଖିଦେଇଛନ୍ତି। ହଁ, ଆଚ୍ଛା, ଆଜି କେତେ ରୋଜଗାର ହେଲା?
ଆଜି ଟଙ୍କା 400 ଟଙ୍କାଟେ ହେଇଛି।
400 ଟଙ୍କାଟେ ହେଇଛି। ହଁ, ସନ୍ଧ୍ୟା ସୁଦ୍ଧା 1000 ହେଇଯିବ ତ?
ହଁ,
ହଁ, ଏଇଠି କେତେ ଲୋକ ରହୁଛନ୍ତି ଓଡ଼ିଆ ଲୋକ?
ଏଠି ବି ପ୍ରାୟ ବହୁତ ଲୋକ ଅଛନ୍ତି।
ହଁ,
କିନ୍ତୁ ଏଇଟା ଆମର ଓଡ଼ିଶା ଲୋକଙ୍କ ଯୋଗୁଁ ହିଁ ମନ୍ଦିରଟା ବହୁତ ଆଗକୁ ଆଗକୁ ବଢ଼ି ବଢ଼ି ଯାଉଛି।
ଆଚ୍ଛା, ସବୁ ଓଡ଼ିଆ ଲୋକ ଭଲରେ ଅଛନ୍ତି ତ?
ଓଡ଼ିଆ ଲୋକ କିଏ ଭଲରେ ଅଛନ୍ତି, କିଏ ଖରାପରେ ଅଛନ୍ତି ବି, ସେଇଟା ବି ଜାଣିହଉନି।
ଆଚ୍ଛା, ଯେଉଁମାନଙ୍କ ଦେହ ଯଦି ଖରାପ ହେଇଯିବ, ସରକାର ତରଫ କିଛି ମିଳୁଛି?
ହଁ, ସେମିତି କିଛି ଏଠି ନାହିଁ।
ନାଇଁ, ହଇରାଣ ହଉଛନ୍ତି।
ନା, ହଇରାଣ ହେଉଛନ୍ତି।
ଆଉ ମୁଁ ଶୁଣିଲି 24 ଘଣ୍ଟା 12 ଘଣ୍ଟା କୁଆଡ଼େ ଏଠି ଖଟିବାକୁ ପଡୁଛି।
ହଁ, 12 ଘଣ୍ଟା, 12 8 ଘଣ୍ଟା ନୁହଁ,
ହଁ, 8 ଘଣ୍ଟା ନୁହେଁ, 12 ଘଣ୍ଟାରେ କେତେ ଜଣଙ୍କର ଗୋଟେ ଲୋକର ମଜୁରୀ ମିଳୁଛି?
ଏମିତି 600 700 ଟଙ୍କା ମିନିମମ୍ 700 ଯାଏଁ ଅଛି 12 ଘଣ୍ଟାରେ, 700ରୁ ଅଧିକ ନୁହେଁ।
କିନ୍ତୁ ଓଡ଼ିଶାରେ ତ ତାଠୁ ଅଧିକ, 8 ଘଣ୍ଟା ସମୟରେ। କିନ୍ତୁ ସୁରଟରେ ଏତେ କଷ୍ଟ କରିବାକୁ କ'ଣ ପାଇଁ ପଡୁଛି
ସେଇଟା ତ ଜାଣି ନା।
କହିପାରିବ? ହଁ, ବାପା ରହିଲେ ଆମେ ଯିବା। ଆସ ନା ବେପାର ଅଛି?
ନାଇଁ, ଅଛି, ବେପାର ଅଛି, ବେପାର କରେ।
ହଁ, ବେପାର ଅଛି। ଠିକ, thank you. ଆପଣ ଦେଖୁଛନ୍ତି ଏଠି ଓଡ଼ିଆ ଭାଇଙ୍କର ଦୋକାନ ମଧ୍ୟ ଅଛି। ଏଠି ଓଡ଼ିଶାର ଅନେକ ଲୋକ ବସିଛନ୍ତି, କଥା ହେବା।